ପହଲଗାମ ଆତଙ୍କୀ ହମଲା ପରେ ସାରା ଦେଶରେ ହାଇ ଆଲର୍ଟ। ସବୁ ସମ୍ବେଦନଶୀଳ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆରପିଏଫ୍ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଦୁଇ ସେକ୍ସନ ଫୋର୍ସ ପଇଁତରା ମାରିଛନ୍ତି ଷ୍ଟେସନରେ। ଷ୍ଟେସନରେ ଥିବା ଲୋକଙ୍କ ପାଇଁ ସତର୍କ ଜାରି କରାଯାଇଛି। କୌଣସି ସନ୍ଦିଗ୍ଧ ଲୋକଙ୍କୁ ଦେଖିଲେ ସୁରକ୍ଷା କର୍ମୀଙ୍କୁ ସୂଚନା ଦେବାକୁ ଡାକବାଜି ଯନ୍ତ୍ର ଦ୍ୱାରା ଅବଗତ କରାଯାଇଛି। ଯେତେବେଳେ ପହଲଗାମ ଆତଙ୍କୀ ହମଲା ପରେ ସାରା ଦେଶରେ ହାଇ ଆଲର୍ଟ ସ୍ଥିତି ସୃଷ୍ଟି ହୋଇଛି, ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆରପିଏଫ୍ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି।
କାଶ୍ମୀର ପହଲଗାମରେ ଆତଙ୍କବାଦୀ ହମଲା ପରେ ଏବେ ସାରା ଦେଶରେ ହାଇ ଆଲର୍ଟ କରାଯାଇଛି। ବିଶେଷ କରି ରେଳ ଷ୍ଟେସନ ଗୁଡ଼ିକୁ ଅଧିକ ଆଲର୍ଟ କରାଯାଇଛି, କାହିଁକିନା କୌଣସି ସମୟରେ କୌଣସି ଯଦି ସନ୍ଦିଗ୍ଧ ବ୍ୟକ୍ତିକୁ ସେମାନେ ଦେଖୁଛନ୍ତି, ଯେଉଁମାନେ ଯାତ୍ରୀ ଅଛନ୍ତି କିମ୍ବା ଯେଉଁମାନେ ଦେଖୁଛନ୍ତି, ସଙ୍ଗେ ସଙ୍ଗେ ଆରପିଏଫ୍କୁ ଖବର ଦେବା ପାଇଁ ମଧ୍ୟ ଅବଗତ କରାଯାଉଛି। ଆଉ ଏରେ ମଧ୍ୟରେ ଭୁବନେଶ୍ୱର ଷ୍ଟେସନରେ ମଧ୍ୟ ଏନେଇ ଫ୍ଲାଗ ମାର୍ଚ୍ଚ କରୁଛି ଆରପିଏଫ୍। ବିଶେଷ କରି ଯେଉଁମାନେ ଷ୍ଟେସନକୁ ଆସୁଛନ୍ତି, ଯିବା ଆସିବା କରୁଛନ୍ତି କିମ୍ବା ଯେଉଁମାନେ ଯାତ୍ରୀ ବସି ରହୁଛନ୍ତି, ସମସ୍ତଙ୍କ ଉପରେ ଏବେ ପୁରା ନଜର ରଖାହେଉଛି। ବିଶେଷ କରି ଯଦି ସେଭଳି କୌଣସି ସନ୍ଦିଗ୍ଧ ବ୍ୟକ୍ତି ବୁଲାବୁଲି କରୁଛନ୍ତି କିମ୍ବା କାହା ନଜର ରହିଛନ୍ତି, ସଙ୍ଗେ ସଙ୍ଗେ ଆରପିଏଫ୍କୁ ଖବର ଦେବା ପାଇଁ ଏଠି ଆଲାଉନ୍ସ କରାଯାଉଛି। ବିଶେଷ କରି ଯେଉଁ ଆରପିଏଫ୍ର ଫ୍ଲାଗ ମାର୍ଚ୍ଚ ରହିଛି, ସବୁ ଟ୍ରେନ୍ କଥା କୁହନ୍ତୁ, ଷ୍ଟେସନର ପ୍ରତିଟି କହିବା ପ୍ଲାଟଫର୍ମ କଥା କୁହନ୍ତୁ, ସବୁଠି ଏବେ ଆଲର୍ଟ କରାଯାଉଛି। ବିଶେଷ କରି କାଶ୍ମୀରରେ ଯେଉଁ ହମଲା ହେଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ସାରା ଦେଶରେ ଏବେ ଆଲର୍ଟ କରାଯାଇଛି। ବସଷ୍ଟାଣ୍ଡଠୁ ଆରମ୍ଭ କରି ରେଳ ଷ୍ଟେସନଠୁ ଆରମ୍ଭ କରି ବିମାନ ବନ୍ଦର ସବୁଠି ତନ୍ନ ତନ୍ନ କରି ସୁରକ୍ଷା ବ୍ୟବସ୍ଥାର ତଦାରଖ କରାଯାଉଛି, ଯାଞ୍ଚ କରାଯାଉଛି। ସମାନ ଢଙ୍ଗରେ ଏବେ ଭୁବନେଶ୍ୱର ରେଳ ଷ୍ଟେସନରେ ମଧ୍ୟ ଆରପିଏଫ୍ ପକ୍ଷରୁ ମଧ୍ୟ ଏବେ ଫ୍ଲାଗ ମାର୍ଚ୍ଚ କରାଯାଉଛି ଏବଂ ବୁଲି ବୁଲି ବିଭିନ୍ନ ଅଞ୍ଚଳରେ ଦେଖାଯାଉଛି। ବିଶେଷ କରି ଯେଉଁମାନଙ୍କ ଉପରେ ସନ୍ଦେହ ରହୁଛି ସେମାନଙ୍କୁ ମଧ୍ୟ ତାଙ୍କର ପରିଚୟପତ୍ର ଯାଞ୍ଚ କରାଯାଉଛି। ପୁରା ଘଟଣାକୁ ନେଇ ଆଲୋଚନା କରିବା, କିନ୍ତୁ ଗୋଟିଏ ପଟେ ଯଦି କହିବା ଏ ସଂକ୍ରାନ୍ତରେ ଆମେ କିଛି ପ୍ରତିକ୍ରିୟା ନେବା ଯେ ବିଶେଷ କରି କ'ଣ ଆଜି ଆପଣମାନେ ଏଠି ଫ୍ଲାଗ ମାର୍ଚ୍ଚ କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ହେଉଛି ଏବଂ ବିଶେଷ କରି କ'ଣ ସବୁ ଯେଉଁମାନେ ଅଛନ୍ତି ଯାତ୍ରୀ ସେମାନେ କ'ଣ ଆଲର୍ଟ କରାଯାଉଛି?
ଦେଖନ୍ତୁ, ଭୁବନେଶ୍ୱର ଷ୍ଟେସନରେ ପ୍ରତ୍ୟେକ ଦିନ ପାଖାପାଖି 70ରୁ 80 ହଜାର କି ଲୋକ, ଲକ୍ଷ ଲୋକ ଟ୍ରାଭେଲ୍ କରୁଛନ୍ତି। ଆଉ ତେଣୁକରି ଯେପରିକି ଏବେ ଘଟଣା ଚାଲିଛି, ତ ତାଙ୍କୁ ଆୱାରନେସ୍ କରାଯାଉଛି ଯେ ଯେମିତି ସେମାନେ ଭଲ ଭାବରେ ମାନେ ଯାତ୍ରା କରିପାରିବେ, ତାଙ୍କ ପ୍ରତି ବିପଦ କିଛି ଜିନିଷ ପ୍ରତି ହେଉ କିମ୍ବା ତାଙ୍କ ଜୀବନ ପ୍ରତି ବିପଦ ନ ଆସୁ, ସେଥିପାଇଁ ଆୱାରନେସ୍ ବିଶେଷ କରି 3-4 ଦିନ ହେଲେ ମାନେ କନଷ୍ଟାଣ୍ଟଲି, ଫ୍ରିକ୍ୱେଣ୍ଟଲି ଆଗରୁ ହେଉଥିଲା, ଏବେ 4 ଦିନ ହେବ କନଷ୍ଟାଣ୍ଟଲି ହେଉଛି। ମାନେ ଗୋଟେ 8 ଘଣ୍ଟା ଭିତରେ 4-5 ଥର ଆମେ ଫ୍ରିକ୍ୱେଣ୍ଟଲି ଅଧଘଣ୍ଟା ଲାଗେ କରୁଛୁ, ଆୱାରନେସ୍ କରୁଛୁ।
ଆମେ ଯେତେବେଳେ କାଶ୍ମୀରରେ ଆତଙ୍କବାଦୀ ହମଲା ପରେ ସବୁଠି ଆଲର୍ଟ କରାଯାଇଛି, ଭୁବନେଶ୍ୱର ଷ୍ଟେସନକୁ କେମିତି ଆଲର୍ଟ କରାଯାଇଛି ଆଉ ଯେଉଁମାନେ ଯାତ୍ରୀ ଯିବା ଆସିବା କରୁଛନ୍ତି ସେମାନଙ୍କ ଉପରେ କେମିତି ନଜର ରଖାଯାଇଛି?
ବିଶେଷ କରି ସେ ଯେଉଁ ପହଲଗାମ ଘଟଣା ହେଲା, ସେଥିପ୍ରତି ଆମେ ତାଙ୍କ ଘଟଣା ସେଥିପାଇଁ ଆମେ ନିନ୍ଦନୀୟ, ତାଙ୍କ ପ୍ରତି ନିନ୍ଦନୀୟ ଯେଉଁ ଘଟଣା ହେଇଛି। ମୁଁ ବିଶେଷ କରି କହିବାକୁ ଚାହେଁ କି ଭୁବନେଶ୍ୱରରେ ସୁରକ୍ଷା ମାନେ କଡ଼ାକଡ଼ି ଭାବରେ ରଖାଯାଇଛି। ଆମ ଉପର ଅଫିସରମାନେ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ପ୍ରତି ମାନେ 24 ଘଣ୍ଟା ଭିତରେ ମାନେ ବିଶେଷ କରି ଯାତ୍ରୀଙ୍କ ପ୍ରତି ଧ୍ୟାନ ଦିଆଯାଉ, ଯେମିତିକି ସେମାନେ ସୁରକ୍ଷା ଭାବରେ ଟ୍ରାଭେଲ୍ କରିପାରିବେ, ତାଙ୍କ ଜିନିଷ ପ୍ରତି ଇଏ ନ ଆସୁ, ତାଙ୍କ ଜୀବନ ପ୍ରତି ବିପଦ ନ ଆସୁ, ବିଶେଷ କରି ଧ୍ୟାନ ଦିଆଯାଇଛି। ଆମେ ଆମ ଷ୍ଟାଫ୍ ମଧ୍ୟ ଫ୍ରିକ୍ୱେଣ୍ଟଲି ଡ୍ରାଇଭ୍ କରୁଛନ୍ତି ଏଠି ଆଉ ଆୱାରନେସ୍ କରାଯାଉଛି ଯେ ମାନେ କୌଣସି ଏକ ସନ୍ଦିଗ୍ଧ ବ୍ୟକ୍ତି, କୌଣସି ସସ୍ପେକ୍ଟ ବ୍ୟକ୍ତି ଦେଖିଲେ ତ ନିକଟସ୍ଥ ଜିଆରପି, ଆରପିଏଫ୍ ନହେତ ଯେକୌଣସି ପାଖରେ ଯେଉଁ ପୋଲିସ ଦେଖିଲେ, ଷ୍ଟାଫ୍ ଦେଖିଲେ ତାଙ୍କୁ ସମ୍ପର୍କ କରିବେ, ଆମେ ତାଙ୍କୁ ସୁରକ୍ଷା ଯେପରି ଭାବେ ଦେଇପାରିବୁ।
କେବଳ ଷ୍ଟେସନ ବାହାରେ ନା ପ୍ରତିଟି ପ୍ଲାଟଫର୍ମରେ ଏଭଳି ଭାବରେ ଆଲର୍ଟ କରାଯାଉଛି?
ନାଇଁ, ଷ୍ଟେସନ ବାହାର ବ୍ୟତୀତ ପ୍ରତ୍ୟେକ ପ୍ଲାଟଫର୍ମରେ ପୁରା ମାନେ ଷ୍ଟେସନ ପ୍ରିମିସେସ୍ ମାନି ନିଅନ୍ତୁ, ସବୁଠି ଆୱାରନେସ୍ କରାଯାଉଛି। ଏଠି ଖାଲି ବାହାରେ ନୁହଁ, ଷ୍ଟେସନ ଭିତରେ, ବାହାରେ, ଟ୍ରେନରେ ମଧ୍ୟ କରାଯାଉଛି, ଯାଞ୍ଚ କରାଯାଉଛି। ଦେଖନ୍ତୁ, ଆମର ଟିମ୍ ଅଛି, ସ୍ପେଶାଲ ଟିମ୍ ଅଛି, ଆମର ଏସ୍ଟିଏଫ୍ ବି କାମ କରୁଛି। ସେମାନେ ବି ମାନେ ସିଭିଲରେ ବି ସେମାନେ ଜଜ୍ କରୁଛନ୍ତି, ଲୋକକୁ ଜଜ୍ କରୁଛନ୍ତି। ଆଉ ଆମେ ମଧ୍ୟ ଫ୍ରିକ୍ୱେଣ୍ଟଲି ଡ୍ରାଇଭ୍ କରୁଛୁ, ଆୱାରନେସ୍ କରୁଛୁ, ଲାଉଡ ହୋଲ୍ଡର ମଧ୍ୟ ଆୱାରନେସ୍ କରୁଛୁ, ଲୋକଙ୍କ ଉପରେ କୌଣସି ପ୍ରକାର ସମସ୍ୟା ନ ହେଉ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଉଛି।
ନିହାତି ଭାବରେ ଆମେ ଦେଖୁଥିଲେ କିଭଳି ଭାବରେ ଷ୍ଟେସନରେ ଆରପିଏଫ୍ ପକ୍ଷରୁ ଏଠି ଫ୍ଲାଗ ମାର୍ଚ୍ଚ ଚାଲିଛି। ବିଶେଷ କରି ଯେତେବେଳେ ଅନେକ ଯାତ୍ରୀ ଯିବା ଆସିବା କରୁଛନ୍ତି ଏବଂ ବିଶେଷ କରି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆତଙ୍କୀ ହମଲା ପରେ ସବୁ ଷ୍ଟେସନ ଗୁଡ଼ିକୁ ଆଲର୍ଟ କରାଯାଇଛି ଏବଂ ଯେଉଁମାନେ ବି ଷ୍ଟେସନରେ ଯିବା ଆସିବା କରୁଛନ୍ତି କିମ୍ବା ଯେଉଁମାନଙ୍କ ଉପରେ ସନ୍ଦେହ ଉପୁଜୁଛି ସେମାନଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ସମୟରେ ବେଶ ଗୁରୁତ୍ୱ ବହନ କରୁଛି, କାହିଁକି ନା ଏ ସମୟରେ ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତି ଯିବା ଆସିବା କରୁଛନ୍ତି ସେମାନଙ୍କ ଉପରେ ମଧ୍ୟ ନଜର ରଖିବା ପାଇଁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱର କ୍ୟାମ୍ପସ ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଭାରତ ଏମିତି କିଛି ପ୍ରସ୍ତୁତି ଆରମ୍ଭ କରିଛି, ଭାରତ ଏମିତି କିଛି ନଜର ରଖିଛି, ଯେଉଁ ନଜର ପାଇଁ ପାକିସ୍ତାନରେ ଗୋଟିଏ ପ୍ରକାର ହାହାକାର ସ୍ଥିତି ସୃଷ୍ଟି ହୋଇଛି ଏବଂ ପାକିସ୍ତାନ ସରକାର ଶୋଇପାରିନାହାନ୍ତି। ପହଲଗାମ ଆକ୍ରମଣ ପରେ ଭାରତର ବଡ଼ ପ୍ରସ୍ତୁତି ପ୍ରତିଶୋଧକୁ ନେଇ ସବୁଠି ହଲଚଲ ଦେଖିବା ପାଇଁ ମିଳିଛି।
ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପହଲଗାମ ଆତଙ୍କୀ ହମଲାକୁ ନେଇ ବଡ଼ ଧରଣର ଆଲୋଚନା ମଧ୍ୟ କରାଯାଉଛି। ସୁରକ୍ଷା ସମ୍ପର୍କିତ ହୋଇପାରେ ବଡ଼ ଧରଣର ନିଷ୍ପତ୍ତି, ଯାହାକି କେତେବେଳେ କିଛି ବି ହୋଇପାରେ। ସେହିପରି ସୀମାରେ ସ୍କାନରେ ରହିଛି ପାକ୍ ଆର୍ମି ପୋଷ୍ଟ। ଟିଭି ସ୍କ୍ରିନରେ ଚାରିଟି ଚିତ୍ର ଆପଣଙ୍କୁ ଦେଖାଉଛୁ। ପ୍ରତିଶୋଧ ପାଇଁ ବଡ଼ ପ୍ରସ୍ତୁତି କରୁଛି ଭାରତ। ନୂଆଦିଲ୍ଲୀରେ ବୈଠକ ବସୁଛି, ସ୍କାନରରେ ପାକ୍ ଆର୍ମି ପୋଷ୍ଟ ରହୁଛି ଏବଂ ଆଲର୍ଟରେ ବିଏସ୍ଏଫ୍ ରହିଛି। ଅନ୍ୟପଟେ ନୌସେନାକୁ ମିଳିବ ରାଫେଲ, ଯେଉଁ ଖବର ଆମେ ଆପଣଙ୍କୁ ଦେଖାଉଥିଲୁ। ହାଜିପୁର ଏଲ୍ଓସିରେ ଦେଖିବାକୁ ମିଳିଛି ହଲଚଲ। ଏପଟୁ ଦିଶୁଛି ପାକିସ୍ତାନର ଆର୍ମି ପୋଷ୍ଟ, ଯାହାକି ପାହାଡ଼ ତଳେ ରହିଛି। ଏଇଠି ଆମ୍ନା ସାମ୍ନା ହୁଅନ୍ତି ଉଭୟ ସେନା। ସେପଟେ ସୀମାରେ ବିଏସ୍ଏଫ୍ର ଜୋରଦାର ପ୍ରସ୍ତୁତି। ରାଜସ୍ଥାନ ଜୈସଲମେରରେ ଆଲର୍ଟରେ ରହିଛି ବିଏସ୍ଏଫ୍ ଯବାନ। କେବଳ ନିର୍ଦ୍ଦେଶକୁ ଅପେକ୍ଷା କରିଛି ବିଏସ୍ଏଫ୍। ଅନ୍ୟପଟେ ରାଫେଲ ଗର୍ଜିବ, ପାକିସ୍ତାନ ପାନେ ପାଇବ। ନୌସେନାକୁ ମିଳିବାକୁ ଯାଉଛି ରାଫେଲ। 22ଟି ସିଙ୍ଗଲ ସିଟ୍ର ଏବଂ 4ଟି ଟ୍ୱିନ୍ ସିଟର ରାଫେଲ ଜେଟ୍ ଫ୍ରାନ୍ସଠାରୁ କିଣିବାକୁ ଯାଉଛି ଭାରତ। ଏ ଚାରୋଟି ଚିତ୍ର ବର୍ତ୍ତମାନ ସମୟରେ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ପାକିସ୍ତାନ ଭାରତ ଭିତରେ ଯୁଦ୍ଧ ହେବାର ଆଶଙ୍କା ରହୁଛି କି, କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛି କି ଭାରତ? ଏବଂ ଘନ ଘନ ନୂଆଦିଲ୍ଲୀରେ ବୈଠକ ବସୁଛି, ଆଲର୍ଟରେ ବିଏସ୍ଏଫ୍ ରହୁଛି, ସ୍କାନରରେ ପାକ୍ ଆର୍ମି ପୋଷ୍ଟ ରହୁଛି ଏବଂ ନୌସେନାକୁ ମିଳିବାକୁ ଯାଉଛି ରାଫେଲ। ତାକୁ ନେଇ ଅଧିକ ଆଲୋଚନା ମଧ୍ୟ କରାଯାଉଛି। ସୁରକ୍ଷା ସମ୍ପର୍କିତ ଯେକୌଣସି ପ୍ରସଙ୍ଗ ଯେତେବେଳେ ଆସେ, ପ୍ରଧାନମନ୍ତ୍ରୀଙ୍କ ସହିତ ଘନ ଘନ ବୈଠକ ବସେ ଏବଂ ଏ ଚିତ୍ର ଦେଖୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ, ତା ସହିତ ପ୍ରଧାନମନ୍ତ୍ରୀ ମୋଦି, ବାରମ୍ବାର ବୈଠକ ବସୁଛି, ଆଲୋଚନା କରାଯାଉଛି। କିଛି ଗୋଟିଏ ନିଷ୍ପତ୍ତି ନିଆଯିବ, ବଦଲା ଦିଆଯିବ। ବଦଲା ନେବା ପାଇଁ ପାକିସ୍ତାନ ପ୍ରସ୍ତୁତ ରହୁ। ଯେଉଁ ଆଘାତ ଦେଇଛି, ଯେଉଁ ଲୁହ ଝରାଇଛି, ଯେଉଁ ଲହୁ ଝରାଇଛି, ସେଥିପାଇଁ ପ୍ରସ୍ତୁତ ରହୁ ପାକିସ୍ତାନ। ଅନ୍ୟପଟେ ଯେଉଁ ଚିତ୍ରଗୁଡ଼ିକ ସାମ୍ନାକୁ ଆସୁଛି ଯେ ଘନ ଘନ ବୈଠକ ସହିତ ଏବଂ ସୀମାରେ ଗୋଟିଏ ପ୍ରକାର ହଲଚଲ ସ୍ଥିତି ଦେଖିବା ପାଇଁ ମିଳିଛି। ଏବଂ ଇଏ ସୀମାର ଚିତ୍ର ଦେଖୁଛନ୍ତି, ଯେଉଁଠି ପ୍ରତି ମୁହୂର୍ତ୍ତର ଅପଡେଟ୍ ଆସୁଛି କେନ୍ଦ୍ର ସରକାରଙ୍କ ପାଖକୁ, ସୁରକ୍ଷା ସମ୍ପର୍କିତ ଅପଡେଟ୍ ଆସୁଛି। ପୁରା ସଜାଗ ଅଛି ଭାରତୀୟ ସେନା ଏବଂ ଏହି ପାହାଡ଼ିଆ ଅଞ୍ଚଳ ଦେଇ ମଧ୍ୟ କୌଣସି ମୁହୂର୍ତ୍ତରେ କିଛି ବି ଆକ୍ରମଣ କରାଯାଇପାରେ ଏବଂ ପାକିସ୍ତାନ ସେନା ମଧ୍ୟ ସଜାଗ ଅଛି, ଭାରତ ସେନା ମଧ୍ୟ ସଜାଗ ଅଛି। ହାଜିପୁର ଏଲ୍ଓସିର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଯେଉଁଠି ଆଲର୍ଟରେ ବର୍ତ୍ତମାନ ସମୟରେ ବିଏସ୍ଏଫ୍ ରହିଛି। ଇଏ ଜୈସଲମେରରେ ଚିତ୍ର ଆପଣ ଦେଖୁଛନ୍ତି, ଆଲର୍ଟରେ ବିଏସ୍ଏଫ୍ ରହିଛି। କେବଳ ନିର୍ଦ୍ଦେଶକୁ ଅପେକ୍ଷା ରହିଛି, କେତେବେଳେ ନିର୍ଦ୍ଦେଶ ଆସିବ ଏବଂ ଭାରତୀୟ ସେନାମାନେ ଏହାର ପ୍ରତି ଜବାବ ଦେବେ। ସମସ୍ତଙ୍କ ଭିତରେ ରକ୍ତ ଗରମ ଅଛି। ଯେଉଁ 26 ଜଣଙ୍କର ଜୀବନ ଯାଇଛି, ଯେଉଁ ପରିବାର ଆଜି ବି କାନ୍ଦୁଛି, ସେମାନେ ଅନାଇ ବସିଛନ୍ତି ଯେ ଭାରତ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେଉ। ନିଷ୍ପତ୍ତି ତ ନିଆଯାଇଛି ଏବଂ ଡିଜିଟାଲ ଷ୍ଟ୍ରାଇକ୍ କରାଯାଇଛି, ୟୁଟ୍ୟୁବ୍ ଚ୍ୟାନେଲ ବନ୍ଦ କରାଯାଇଛି, ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରାଯାଇଛି, ବିଭିନ୍ନ ପ୍ରସଙ୍ଗରେ ଭାରତ ପଦକ୍ଷେପ ନେଇଛି। କିନ୍ତୁ ଯେଉଁ ପଦକ୍ଷେପ ନେବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଯେ କୂଟନୈତିକ ସ୍ତରରେ ପଦକ୍ଷେପ ନିଆଯାଇଛି, ଆଗାମୀ ଦିନରେ ଭାରତ କ'ଣ ବଡ଼ ପଦକ୍ଷେପ ନେଉଛି, ପାକିସ୍ତାନ ଡରିବା ଆବଶ୍ୟକତା ରହୁଛି। ଯେଉଁ ପାକିସ୍ତାନ ଟଙ୍କା ଖର୍ଚ୍ଚ କରୁଛି ଆତଙ୍କୀକୁ ପୋଷିବା ପାଇଁ, କିନ୍ତୁ ଭାରତ ଟଙ୍କା ଖର୍ଚ୍ଚ କରୁଛି ସାଟେଲାଇଟ୍ କ୍ଷେତ୍ରରେ, ଡିଜିଟାଲ କ୍ଷେତ୍ରରେ, ଯୁଦ୍ଧାସ୍ତ୍ର କ୍ଷେତ୍ରରେ। ତେଣୁ ଭାରତ ସହିତ ବଦଲା ନେବା ପୂର୍ବରୁ ପାକିସ୍ତାନ ଟିକିଏ ବୁଝିଯାଉ। ଯେଉଁ ନେତାମାନେ ବଡ଼ ବଡ଼ କଥା କହୁଛନ୍ତି, ଯେଉଁ ନେତାମାନେ ବଡ଼ ବଡ଼ କଥା କହି ସେମାନେ ଆସୁଛନ୍ତି ଯେ ଭାରତକୁ ବିରୋଧ କରୁଛନ୍ତି, ସେମାନେ ଅନ୍ତତଃ ପକ୍ଷେ ଜାଣନ୍ତୁ ତାଙ୍କ ପାଖରେ ଯୁଦ୍ଧ ସାମଗ୍ରୀ କେତେ ଅଛି। ଖାଇବା ପାଇଁ ଟଙ୍କା ନଥିବା ଭାରତ, ଖାଇବା ପାଇଁ ଟଙ୍କା ନଥିବା ପାକିସ୍ତାନ ମଧ୍ୟ ଏବେ ଜାଣିବା ଚେଷ୍ଟା କରୁ ଯେ ଭାରତ ପାଖରେ ଯେତିକି ଯୁଦ୍ଧାସ୍ତ୍ର ଅଛି ସେତିକିରେ ସେ ସମ୍ଭାଳି ପାରିବ ତ?
पहलगाम आतंकी हमले के बाद पूरे देश को बदले का इंतजार है और पाकिस्तान इसी नीयत से बुरी तरीके से घबराया हुआ है, दहशत में है पाकिस्तान। और सीमा पर एलओसी पर यह गतिविधियां लगातार हमें देखने को मिल रही है। इस वक्त हम एलओसी के पास के इलाके में मौजूद हैं, लेकिन देश के हित को ध्यान में रखते हुए न्यूज़ 18 इंडिया न उस लोकेशन की न उस पोस्ट की जगह को बयान करेगा, लेकिन।